ଗଞ୍ଜାମର ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କ ପୀଠର ଭକ୍ତିମୟ ପରିବେଶ। କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନବନିର୍ମିତ ମନୋରମ ମନ୍ଦିରର ପ୍ରତିଷ୍ଠା ଉତ୍ସବ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ପୁରୋଧା ଭାବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିର ଦିନଟିକୁ ଏକ ପବିତ୍ର ଦିନ ଭାବରେ ବର୍ଣ୍ଣନା କରି ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶା, ବିଶେଷ କରି ଗଞ୍ଜାମବାସୀଙ୍କର ମଙ୍ଗଳ କାମନା କରି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀ ପ୍ରଥମେ ମାଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିବା ସହିତ ପ୍ରତିଷ୍ଠା କାର୍ଯ୍ୟରେ ଯୋଗ ଦେଇଥିଲେ। ନବୀନ କହିଥିଲେ ଯେ ଓଡ଼ିଶା ଦେବଭୂମି, ଓଡ଼ିଶାରେ ଶକ୍ତି ପୂଜାର ପରମ୍ପରା ବହୁ ପ୍ରାଚୀନ। ଓଡ଼ିଶାର ଗାଁ ଗାଁରେ ମାଙ୍କର ପୂଜା ଅନାଦି କାଳରୁ ଚାଲି ଆସିଛି। ମା ତାରାତାରିଣୀ ହେଉଛନ୍ତି ଗଞ୍ଜାମର ଇଷ୍ଟଦେବୀ। ଗଞ୍ଜାମବାସୀଙ୍କ ସୁଖ ଦୁଃଖରେ ଆମେ ମାଙ୍କ ଶରଣ ନେଇଥାଉ ବୋଲି ମୁଖ୍ୟମନ୍ତ୍ରୀ କହିବା ସହିତ ମାଙ୍କ ଆଶୀର୍ବାଦ ଓ ମାଙ୍କ ଇଚ୍ଛାରେ ହିଁ ତାଙ୍କ ମନ୍ଦିର ଆଜି ଏହି ଭବ୍ୟ ରୂପ ଗ୍ରହଣ କରିଛି ବୋଲି କହିଛନ୍ତି। କାର୍ଯ୍ୟରେ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ମା ତାରାତାରିଣୀଙ୍କ ମନ୍ଦିରର ନୂଆ ରୂପକୁ ଓଡ଼ିଶାର କଳା, ସ୍ଥାପତ୍ୟ ଏବଂ ଭାସ୍କର୍ଯ୍ୟର ଅନୁପମ ନିଦର୍ଶନ ଭାବରେ ବର୍ଣ୍ଣନା କରି ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟରେ ନିୟୋଜିତ ଶିଳ୍ପୀ ଓ କାରିଗରମାନଙ୍କୁ ବିଶେଷ ଅଭିନନ୍ଦନ ଜଣାଇଥିଲେ। ମନ୍ଦିରର ଏହି ନୂଆ ରୂପ ଓ ବିକଶିତ ପରିବେଶ ଅଧିକ ଭକ୍ତ ଓ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ସହାୟକ ହେବ ବୋଲି ମତ ଦେଇ ସେମାନଙ୍କ ନିମନ୍ତେ କରାଯାଇଥିବା ବିଭିନ୍ନ ସୁବିଧା ସୁଯୋଗର ଉଚ୍ଚ ପ୍ରଶଂସା କରିଥିଲେ। ଭକ୍ତ ଏବଂ ପର୍ଯ୍ୟଟକଙ୍କ ପାଇଁ ବିକଶିତ ବିଭିନ୍ନ ସୁବିଧା ସୁଯୋଗର ମୁଖ୍ୟମନ୍ତ୍ରୀ ଲୋକାର୍ପିତ ମଧ୍ୟ କରିଥିଲେ। ଏ ସମସ୍ତ ବ୍ୟବସ୍ଥା ପାଇଁ 115 କୋଟିରୁ ଅଧିକ ଟଙ୍କା ବିନିଯୋଗ ହୋଇଛି। କାର୍ଯ୍ୟକ୍ରମରେ ମନ୍ତ୍ରିମଣ୍ଡଳର ସଦସ୍ୟ, ସାଂସଦ, ବିଧାୟକ, ମୁଖ୍ୟ ସଚିବ ଓ 5ଟି ସଚିବଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ମାଙ୍କ ମନ୍ଦିରକୁ ସୁନ୍ଦର ଭାବରେ ଗଢ଼ିଛନ୍ତି, ସେମାନଙ୍କୁ ମୋର ବିଶେଷ ଅଭିନନ୍ଦନ। ମା ତାରାତାରିଣୀଙ୍କ ମନ୍ଦିରର ନୂଆ ରୂପ ଓଡ଼ିଶାର ଆର୍ଟ ଓ ସ୍କଲ୍ପଚରର ଗାରିମାକୁ ଆହୁରି ବୃଦ୍ଧି କରିଛି। ମାଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତମାନଙ୍କ ସୁବିଧା ପାଇଁ ମଧ୍ୟ ଏଠାରେ ଅନେକ ଭଲ କାମ କରାଯାଇଛି। ଏହାଦ୍ୱାରା ପୀଠକୁ ଭକ୍ତମାନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ମାଙ୍କ ମନ୍ଦିର ରୂପାନ୍ତର କାମ ମୋତେ ବହୁତ ଖୁସି ଦେଇଛି। ଓଡ଼ିଶା ଦେବଭୂମି। ଓଡ଼ିଶାରେ ଶକ୍ତି ପୂଜାର ପରମ୍ପରା ବହୁ ପୁରୁଣା। ମାଙ୍କ ପୂଜା ଓଡ଼ିଶାର ଗାଁ ଗାଁରେ କରାଯାଇଥାଏ। ମା ତାରାତାରିଣୀ ଆମ ଗଞ୍ଜାମର ଇଷ୍ଟ ଦେବୀ। ଯେବେ ବି ମୁଁ ମାଙ୍କ ମନ୍ଦିରକୁ ଆସିଛି, ବହୁତ ଖୁସି ପାଇଛି। ଓଡ଼ିଶାବାସୀଙ୍କ ପାଇଁ, ଗଞ୍ଜାମବାସୀଙ୍କ ମଙ୍ଗଳ ପାଇଁ ମୁଁ ମାଙ୍କ ପାଖରେ ଆଜି ଏହି ଶୁଭ ଅବସରରେ ମୋର ପ୍ରାର୍ଥନା ଜଣାଉଛି। ଆସନ୍ତୁ, ଶାନ୍ତି ଓ ସହଯୋଗ ଭିତରେ ଗଞ୍ଜାମର ବିକାଶ ପାଇଁ ସମସ୍ତେ ମିଳିମିଶି କାମ କରିବା।
ମା ତାରାତାରିଣୀ ଆମ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ। ତାଙ୍କର ମନ୍ଦିର ପ୍ରତିଷ୍ଠା ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିକି ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ମା ତାରାତାରିଣୀ ଏମିତି ସମସ୍ତଙ୍କ ଉପରେ ଘଣ୍ଟ ଘୋଡ଼େଇକି ରଖୁଥାନ୍ତୁ ଏବଂ ଉନ୍ନତିର ଶିଖରରେ ପହଞ୍ଚୁ।
ମାଙ୍କର ଆଶୀର୍ବାଦ ଆମର ମୁଖ୍ୟମନ୍ତ୍ରୀ ପାଖରେ ରହୁ ଆଉ ଓଡ଼ିଶାକୁ ନିଜ ପରିବାର ଭାବି ସମସ୍ତଙ୍କର ଦୁଃଖ ସୁଖ ବୁଝିପାରୁଛନ୍ତି। ସେଥିପାଇଁ ଆମର ସମସ୍ତଙ୍କର ଓଡ଼ିଶାବାସୀଙ୍କର ନିବେଦନ କରୁଛୁ ଯେ ମୁଖ୍ୟମନ୍ତ୍ରୀ ପାଖରେ ମାଙ୍କର ଆଶୀର୍ବାଦ ରହିଲେ ଓଡ଼ିଶା ଆମର ଆହୁରି ଆଗକୁ ଯିବ, ସବୁ କ୍ଷେତ୍ରରେ ଭଲ ପାଇବେ।
ସର୍ବପ୍ରଥମେ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ତାରାତାରିଣୀ ଶକ୍ତିପୀଠର ରୂପାନ୍ତରୀକରଣ ହେଇଛି। ଆଜି ସମାଗମ ହୋଇଛନ୍ତି ସାରା ଓଡ଼ିଶାବାସୀ ଏଇଠି ମାଆଙ୍କୁ ଦର୍ଶନ କରିବା ପାଇଁ।
ଗଞ୍ଜାମ ଜିଲ୍ଲାର ତଥା ଓଡ଼ିଶାର ପ୍ରତ୍ୟକ୍ଷ ଦେବୀ ତାରାତାରିଣୀଙ୍କର ଆଜି ମନ୍ଦିର ପ୍ରତିଷ୍ଠା ହେଇଛି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ 5ଟି ସେକ୍ରେଟାରୀଙ୍କୁ ମୁଁ ଧନ୍ୟବାଦ ଦେବି। ସିଏ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି କାମକୁ ଜଲ୍ଦି ସାରିଛନ୍ତି।
150 କୋଟି ଟଙ୍କାର ମନ୍ଦିରର ରୂପାନ୍ତରୀକରଣ ଏବଂ ପରବର୍ତ୍ତୀ ଅବସ୍ଥାରେ ଆଉ 50-60 କୋଟି ଟଙ୍କାର ଯେଉଁ ନୂଆ ନୂଆ ଯୋଜନା ପାଇଁ ଯେଉଁ ଆଜି ଶୁଭ ଦିଆଯାଇଛି, ସେଥିପାଇଁ ନିଶ୍ଚିତ ଭାବରେ ସମଗ୍ର ଗଞ୍ଜାମ ଜିଲ୍ଲାବାସୀ ଆଜି ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଗାଢ଼ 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 ସ୍ନେହ ଦେଉଛନ୍ତି ଏବଂ ପ୍ରଶଂସାରେ ଭରି ଦେଉଛନ୍ତି। ଏବଂ 5ଟି ସେକ୍ରେଟାରୀ ଯିଏକି ଆକୁ ଆରମ୍ଭ କରିଥିଲେ କାର୍ତ୍ତିକ ପାଣ୍ଡିଆନ, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଅଧିକ ସୂଚନା ପାଇଁ ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଗତ କିଛି ଦିନ ଧରି ଚଳଚଞ୍ଚଳ ଥିଲା ଯେଉଁ ପୀଠ, ଯେ ଏତେ ସବୁ କାର୍ଯ୍ୟକ୍ରମ ହେବ, ମାଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବ, ସେ ସମ୍ପନ୍ନ ହେଉଛି ସେ ସବୁ କାର୍ଯ୍ୟ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଇଏ ପ୍ରତିକ୍ରିୟା କ'ଣ ପୁରା ଗଞ୍ଜାମ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଏବଂ ମାଙ୍କ ମନ୍ଦିରର ନବକଳେବରର ଇଏ ରୂପକୁ ନେଇ?
ନିଶ୍ଚିତ ରୂପେ ଦେଖନ୍ତୁ ରାଧାଶ୍ୟାମ, ଆମେ କହିପାରିବା ଗୋଟେ ନୂଆ ଇତିହାସ ରଚିଛି ଗଞ୍ଜାମ ଜିଲ୍ଲା ବାସିନ୍ଦାଙ୍କର ଯେଉଁ ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ଶକ୍ତିପୀଠ। କାରଣ ଦେଖନ୍ତୁ, ଆଜି ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ, ଭକ୍ତିମୟ ପରିବେଶ ଭିତରେ ଆଉ ଧୂପଦୀପର ପରିବେଶ ଭିତରେ ଯେଉଁ ଚାଲିଛି ମାଙ୍କର ଯେଉଁ ନବକଳେବର ମନ୍ଦିରର ପ୍ରତିଷ୍ଠା ଉତ୍ସବ, ସେଥିରେ ଆଜି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହୋଇଥିଲେ, ମାଙ୍କର ଦର୍ଶନ କରିଥିଲେ। ସମଗ୍ର ଓଡ଼ିଶାବାସୀର ବିକାଶ ପାଇଁ, ସମଗ୍ର ଓଡ଼ିଶା ବାସିନ୍ଦାଙ୍କର ମଙ୍ଗଳ କାମନା କରି ସେ ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। କେବଳ ସେତିକି ଭିତରେ ସୀମିତ ରହିଲା ନାହିଁ, ଏଇ କଥା ମଧ୍ୟ ସେ କହିଛନ୍ତି, ଅନେକ ସମୟରେ ଯେତେବେଳେ ବି କି ସେ ଆସିଛନ୍ତି, ମାଙ୍କର ଦର୍ଶନ କରିଛନ୍ତି, ମାଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, ମାଙ୍କର ଆଶିଷ ଲାଭ କରିଛନ୍ତି, ସେତେବେଳେ ସେ ନିଜକୁ ଧନ୍ୟ ମଣିଛନ୍ତି ଆଉ ଏହା ସହିତ ଶାନ୍ତି ମଧ୍ୟ ପାଇଛନ୍ତି, ସେ କଥା ମଧ୍ୟ ସେ ସ୍ୱୀକାର କରିଛନ୍ତି। ଅନ୍ୟପଟେ ଯେଉଁ ନୂତନ କୋଠା ଗୃହ ଗୁଡ଼ିକ ରହିଥିଲା, ଯେମିତିକି ଅନ୍ନଭୋଗ, ଯେଉଁଠିକି ଆମେ ପ୍ରସାଦ ସେବନ କରିପାରିବା, ମୁଣ୍ଡନ କରାଇ ପାରିବା, ପ୍ରଶାସନିକ ଭବନ କଥା ଆମେ କୁହନ୍ତୁ, ଭ୍ୟୁ ପଏଣ୍ଟ କୋଠା କଥା କୁହନ୍ତୁ, କିମ୍ବା ଆପଣଙ୍କର ଦୀପଦାନ କୋଠା କଥା କୁହନ୍ତୁ, ସେସବୁ କୋଠା ଗୁଡ଼ିକର ସେ ଉଦ୍ଘାଟନ କରିଥିଲେ। ଆଉ ଏହା ସହିତ ମନ୍ଦିରର ଯେଉଁ ପର୍ବତ, ଯେଉଁଟାକି ମନ୍ଦିର ଶୋଭା ପାଉଛି, ମନ୍ଦିରର ପର୍ବତର ପାଦ ଦେଶରେ ଯେଉଁ ଋଷିକୁଲ୍ୟା ନଦୀ ପ୍ରବାହିତ ହେଉଛି, ସେଇ ସମ୍ମୁଖରେ ତାର ବିକାଶ କରିବା ପାଇଁ, ତାର ସୌନ୍ଦର୍ଯ୍ୟକରଣ କରିବା ପାଇଁ ମଧ୍ୟ 28 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ରହିଛି, ତାର ମଧ୍ୟ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। ଆଉ ଏହା ସହିତ ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ରାସ୍ତା ନିର୍ମାଣ କରିବା ପାଇଁ, ରାସ୍ତାର ପ୍ରଶସ୍ତିକରଣ କରିବା ପାଇଁ 15 କୋଟି ଟଙ୍କା ବ୍ୟୟର ଯେଉଁ ପ୍ରକଳ୍ପ ରହିଛି, ତାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ କାର୍ଯ୍ୟକ୍ରମକୁ ସମଗ୍ର ଓଡ଼ିଶା ବାସିନ୍ଦା ତାକୁ ସ୍ୱାଗତ କରିଛନ୍ତି। ବିଶେଷ କରି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ସେଠି ଯେଉଁ ଏକାଠି ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ଶୁଣିବା ପାଇଁ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯାଇଥିଲେ ମାଙ୍କର ଦର୍ଶନ କରିବା ପାଇଁ, ତାପରେ କାରଣ ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଚାହିଁଥାନ୍ତି, ଯାହା କହିଥାନ୍ତି, ତାହା କରିକି ସେ ଦେଖାଇଥାନ୍ତି। ଆଉ ନିଶ୍ଚିତ ରୂପେ ଆମେ କହିପାରିବା, ଇଏ ହେଉଛି ମନ୍ଦିର ଇତିହାସରେ ନିଶ୍ଚିତ ରୂପେ ଗୋଟେ ନୂଆ ଇତିହାସ, ନୂଆ ଫର୍ଦ୍ଦ ଗୋଟେ ଯୋଡ଼ି ହୋଇଛି। କାରଣ ରାଜ୍ୟ ସରକାର ଆମେ ଦେଖୁଛେ ଯେ ବିଭିନ୍ନ ମନ୍ଦିର, ଯେଉଁ ପୁରାତନ ମନ୍ଦିର ଗୁଡ଼ିକର ବିକାଶ ପାଇଁ, ସୌନ୍ଦର୍ଯ୍ୟକରଣ ପାଇଁ ଅନବରତ ଭାବେ, ଲଗାତାର ଭାବେ ସେମାନେ କାର୍ଯ୍ୟ କରି ଆସୁଛନ୍ତି।
ନିହାତି ବହୁତ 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 ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବାବଦରେ ବିସ୍ତୃତ ସୂଚନା ଦେଉଥିଲେ। ଆଜି ଦିନର ଘଟଣାବଳୀକୁ ନେଇ ଅଧିକ ଉତ୍ସାହିତ ମଧ୍ୟ ଗଞ୍ଜାମ ଜିଲ୍ଲା, କାରଣ ଏ ନବକଳେବରର ଚିତ୍ର ରାଜ୍ୟରେ ଗୋଟିଏ ବଡ଼ ଇତିହାସ ତିଆରି କରିଛି। ଏବଂ ପରବର୍ତ୍ତୀ ଖବରକୁ ମଧ୍ୟ ଆସିବା ଯେ ଏହାପରେ ମା ତାରାତାରିଣୀଙ୍କ ପୀଠ ପରେ ଖୁବ୍ ଶୀଘ୍ର ରାଜ୍ୟର ଅନ୍ୟ ମନ୍ଦିରଗୁଡ଼ିକର ମଧ୍ୟ ପୁନଃ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହେବା ନେଇ ଆଶା ବଢ଼ିଛି। ସମ୍ବଲପୁରର ମା ସମଲେଶ୍ୱରୀ, କଣ୍ଟିଲର ନୀଳମାଧବ, ଜଗତସିଂହପୁର ମା ଶାରଳାଙ୍କ ପୀଠର ପୁନଃ ବିକାଶ କାର୍ଯ୍ୟ ସରକାର ହାତକୁ ନେଇଛନ୍ତି। ଏବେ ସେହି କାମ ତ୍ୱରିତ ବେଗରେ ଆଗକୁ ବଢ଼ିପାରେ। ଆଜିର ପ୍ରତିଷ୍ଠା ଉତ୍ସବରେ ରାଜ୍ୟର ଅନ୍ୟ ମୁଖ୍ୟ ମନ୍ଦିରଗୁଡ଼ିକର ପୂଜକ ସେବାୟତମାନେ ମଧ୍ୟ ଯୋଗ ଦେଇଥିଲେ। ପ୍ରତିଷ୍ଠା ଉତ୍ସବ କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ମା ତାରାତାରିଣୀଙ୍କ ପୀଠର ପୁନର୍ବିକାଶ କାର୍ଯ୍ୟ ସମସ୍ତଙ୍କୁ ଅଭିଭୂତ କରିଛି। ଏଠାକୁ ଆସିଥିବା ଅନ୍ୟ ମନ୍ଦିର ଏବଂ ପୀଠର ପୂଜକ ଓ ସେବାୟତ ନିଜ ମନ୍ଦିରର ପୁନର୍ବିକାଶ କାମକୁ ତ୍ୱରାନ୍ୱିତ କରିବାକୁ ଆଗ୍ରହ ଦେଖାଇଛନ୍ତି। ତେବେ କିଛି ସ୍ଥାନରେ ବିରୋଧୀ ମନ୍ଦିର ପୁନର୍ବିକାଶ କାମକୁ ବିରୋଧ କରୁଛନ୍ତି। ମା ତାରାତାରିଣୀଙ୍କ ପୀଠର କାର୍ଯ୍ୟ ଦେଖିବା ପରେ ବିରୋଧ ପ୍ରଶମିତ ହେବ ବୋଲି ଆଶା କରାଯାଉଛି। ତ ମା ତାରାତାରିଣୀଙ୍କ ପୀଠର ପୁନର୍ବିକାଶର ଚିତ୍ର, ନବକଳେବରର ଚିତ୍ର ଆଜି ଦେଖିଲା ସାରା ଓଡ଼ିଶା ମଧ୍ୟ। ଏବଂ ଏହାପରେ ଗଞ୍ଜାମ ଜିଲ୍ଲାର ଇଏ ପୀଠର ଚିତ୍ର କେମିତି ବଦଳିଛି ସମସ୍ତେ ଆଜି ଅଙ୍ଗେ ନିଭେଇଛନ୍ତି। ଏବଂ ଏ ପୀଠକୁ କାହିଁ କେତେ ଦୂରରୁ ଭକ୍ତ ଆସିଥାନ୍ତି ଅନେକ ମାନସିକ ରଖି, କିନ୍ତୁ ଏ ପୀଠର ବିକାଶ କେଉଁଭଳି ହୋଇଛି ଆଜି ତାହା ସମ୍ପୂର୍ଣ୍ଣ ରୂପରେ ସମସ୍ତେ ଅନୁଭବ ମଧ୍ୟ କରିଛନ୍ତି। କିନ୍ତୁ ଏହା ଆରମ୍ଭ ହୋଇପାରେ ମାତ୍ର, ଏବଂ ଏହାପରେ ରାଜ୍ୟର ଅନେକ ପୀଠମାନଙ୍କର ଏ ପୁନର୍ବିକାଶ କାର୍ଯ୍ୟକ୍ରମ ହେବ। କାରଣ ସରକାର ଯେଉଁ ହାତକୁ ନେଇଛନ୍ତି ଏହାର ପୁନର୍ବିକାଶର କାର୍ଯ୍ୟ, ତାହା ପୁଣି ଥରେ ଆଉ ସବୁ ଆଉ ଅନେକ ପୀଠ ଯାହା ରହିଛି ସେଗୁଡ଼ିକର ମଧ୍ୟ ପରବର୍ତ୍ତୀ ଚିତ୍ରକୁ ନେଇ ମଧ୍ୟ ଆଶା ଉଜ୍ଜୀବିତ ହୋଇଛି। ଯେମିତିକି ସମ୍ବଲପୁରର ସମଲେଶ୍ୱରୀ ମାଙ୍କ ମନ୍ଦିରର ମଧ୍ୟ ପୁନର୍ବିକାଶ କାର୍ଯ୍ୟ ଚାଲିଛି। କଣ୍ଟିଲର ନୀଳମାଧବ ଏବଂ ଜଗତସିଂହପୁରର ମା ଶାରଳାଙ୍କ ପୀଠର ମଧ୍ୟ, ଝଙ୍କଡ଼ର ଶାରଳା ମନ୍ଦିରର ମଧ୍ୟ ପୁନର୍ବିକାଶ କାର୍ଯ୍ୟ ସରକାର ହାତକୁ ନେଇଛନ୍ତି।
ଏବେ ସେହି କାମ ତ୍ୱରିତ ବେଗରେ ମଧ୍ୟ ଆଗକୁ ବଢ଼ିପାରେ, ଏ ସୂଚନା ଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଇଏ ଆରମ୍ଭ ଆଜି ଯାହା ଗଞ୍ଜାମ ଜିଲ୍ଲାରେ ହେଲା, ତାରାତାରିଣୀଙ୍କ ପୀଠରେ ଦେଖିବାକୁ ମିଳିଲା ଏବଂ ଏହାଦ୍ୱାରା ଗୋଟିଏ ଆଶା ଉଜ୍ଜୀବିତ ମଧ୍ୟ ହେଲା ଯେ ସରକାର ଆଉ ଯେଉଁ ସବୁ ପୀଠକୁ ବାଛିଥିଲେ ତାର ମଧ୍ୟ ଚିତ୍ରରେ ପରିବର୍ତ୍ତନ ଖୁବ୍ ଶୀଘ୍ର ଆସିପାରେ।
ରାଧେଶ୍ୟାମ, ଦେଖନ୍ତୁ, ଆଜି ଗଞ୍ଜାମର ଯେଉଁ ତାରାତାରିଣୀଙ୍କ ପୀଠରେ ଯେଭଳି ଦେଖିବାକୁ ମିଳିଲା, ଯେଉଁ ପୀଠ ଉତ୍ସବ ହେଲା, ମାଙ୍କର ଆଜି ପୀଠ ଉତ୍ସବ ହେଲା, ସେଠି ବିଭିନ୍ନ ଅଞ୍ଚଳରୁ, ଯେଉଁଠି ପୁରୀଠୁ ଆରମ୍ଭ କରିକି ଲିଙ୍ଗରାଜ, ମା ବିରଜାଙ୍କ କ୍ଷେତ୍ର, ଏଠି ଯେଉଁମାନେ ସେବାୟତ ଥିଲେ ସେଠିକି ସବୁ ଯାଇଥିଲେ। ଆଉ ସେଠି ଆଉ ଏପରିକି ଆପଣଙ୍କୁ କହି ରଖିବାକୁ ଚାହିଁବି, କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର ଯେଉଁ ରହିଛି, ସେଠି ଯେଉଁମାନେ ବ୍ରାହ୍ମଣ ରହିଛନ୍ତି, ସେବାୟତ ରହିଛନ୍ତି, ସେମାନେ ମଧ୍ୟ ଆଜି ଗଞ୍ଜାମର ଯେଉଁ ତାରାତାରିଣୀ ପୀଠକୁ ଯାଇଥିଲେ। ସେଠି ଯେଉଁ ରିଡେଭଲପମେଣ୍ଟ ହେଇଛି, ଅର୍ଥାତ୍ ଯେଉଁ ରୂପାୟନ ହେଇଛି, ସେ ରୂପାୟନର କାର୍ଯ୍ୟକୁ ଦେଖିଛନ୍ତି। ଆଉ ଆହାର ଆଗାମୀ ଦିନରେ ରାଧେଶ୍ୟାମ, କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ରାଜ୍ୟ ସରକାର ଅନେକ ଏଇ ଯେଉଁ ମନ୍ଦିରର ରୂପାୟନ ପାଇଁ ହାତକୁ ନେଇଛନ୍ତି କାର୍ଯ୍ୟକ୍ରମ। ସେ କଣ୍ଟିଲ ଯେଉଁ ମନ୍ଦିର କଥା କୁହାଯାଇପାରିବ, ସେପଟରେ ମା ସମଲେଇ ମନ୍ଦିର କଥା କୁହାଯାଇପାରିବ। ତା ସହିତ ରାଜ୍ୟର ଯଦି ଆପଣ ଦେଖିବେ ଯେଉଁ ରହିଛି ମା ଶାରଳାଙ୍କ ଟେମ୍ପୁଲ କଥା କୁହାଯାଇପାରିବ, ସେଠି କି ମଧ୍ୟ ରାଜ୍ୟ ସରକାର ସେ ମନ୍ଦିରର ବିକାଶ କରିବା ପାଇଁ, ଅର୍ଥାତ୍ ତାକୁ ରୂପାନ୍ତରିତ କରିବା ପାଇଁ ସେ ପୀଠର, ତା ଉପରେ ମଧ୍ୟ କାର୍ଯ୍ୟକ୍ରମ ସରକାର ଆରମ୍ଭ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ରାଧେଶ୍ୟାମ, ଯେହେତୁ ଆପଣ ଜାଣିଛନ୍ତି ପୁରୀରେ ଏଇ ଯେଉଁ ଡେଭଲପମେଣ୍ଟ ହେଉଛି, ପ୍ରକଳ୍ପ ପରିକ୍ରମା ପ୍ରକଳ୍ପ କରାଯାଉଛି, ତାକୁ ନେଇକି ବର୍ତ୍ତମାନ ବିରୋଧାଭାସ କରୁଛନ୍ତି। କିନ୍ତୁ ଆଜିର ଯେଉଁ ଚିତ୍ର, ଯେତେବେଳେ ସେବାୟତ ମାନେ ନିଜେ ଯାଇକି ଦେଖିଲେ, ଯେଉଁ ମା ତାରାତାରିଣୀଙ୍କ ପୀଠରେ ଯେତେବେଳେ ସେବାୟତ ମାନେ ବିକାଶର ଚିତ୍ର ଦେଖିଲେ, ସେଠି ସେବାୟତ ମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ଯାତ୍ରୀମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ଇଏ ସବୁ ଯେତେବେଳେ ନିଜ ଆଖିରେ ଦେଖିଲେ, କୋଉଠି ନା କୋଉଠି ଆର ପ୍ରଭାବ ପଡ଼ିବ ଆଗାମୀ ଦିନରେ। ସେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ ବା ଅଲଗା ଯୋଉଠି ଯୋଉ ହାତକୁ ସବୁ ମା ସମଲେଇ ଠାରୁ ଆରମ୍ଭ କରିକି ଯେତେ ସବୁ ରହିଛି, ମାଙ୍କ ମନ୍ଦିର ରହିଛି, ତୀର୍ଥସ୍ଥାନ ରହିଛି, ସରକାର
କିନ୍ତୁ ପ୍ରୀତିକାନ୍ତ, ଆପଣଙ୍କର ବୋଧହୁଏ ଇଏ ଚିତ୍ର ଏମିତି ବଦଳିବ କେହି କେବେ ଆଶା କରିନଥିଲେ। ପୂର୍ବରୁ ମଧ୍ୟ ସେଠି ଅନେକ ଶ୍ରଦ୍ଧାଳୁ ଯାଉଥିଲେ, ସେଥିରେ ମଧ୍ୟ କମ୍ ପଡ଼ିବନି, ଅନେକ ମାତ୍ରା ଶ୍ରଦ୍ଧାଳୁ ଆସିବେ। କିନ୍ତୁ ଏବେ ସୁବିଧା ଉପଲବ୍ଧ ଏବଂ ଅନେକ କ୍ଷେତ୍ରରେ ଯେଉଁମାନେ କିଛି ସମୟ କାଟିବେ ସେ ସୁବିଧା ମଧ୍ୟ ସେଠାରେ ଉପଲବ୍ଧ। କିନ୍ତୁ ମନ୍ଦିରକୁ ରକ୍ଷଣାବେକ୍ଷଣର ଦାୟିତ୍ୱ ଯେମିତିକି ଗୋଟିଏ ସଂସ୍ଥା ନିର୍ଦ୍ଦିଷ୍ଟ ଭାବରେ କରେ, ଯଦି କୌଣସି ସରକାର ଏହା ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇ ବା ଏହାର ଗୋଟିଏ ନୂଆ ରୂପ ଦିଅନ୍ତି, ତାହେଲେ ତ ଇଏ ଅତ୍ୟନ୍ତ ସୁନ୍ଦର କଥା।
ଦେଖନ୍ତୁ, ଆଜିର ରାଧେଶ୍ୟାମ, ଆପଣଙ୍କୁ ତିନୋଟି ସଂକ୍ଷେପରେ ତିନୋଟି କଥା କହି ରଖିବାକୁ ଚାହିଁବି। ପ୍ରଥମ କଥା ହେଲା, ଆଜି ଯୋଉ ମା ତାରାତାରିଣୀଙ୍କ ପୀଠରେ ଯୋଉ ବିକାଶର ରହିଲା ଗାଥା ରହିଲା, ଆ ମାଧ୍ୟମରେ ସାରା ରାଜ୍ୟକୁ ଏ ଗାଥା ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ତାର ମୁଖସାକ୍ଷୀ ହେଲେ ସମ୍ପୃକ୍ତ ଅଞ୍ଚଳର ସେବାୟତ ମାନେ, ବ୍ରାହ୍ମଣ ମାନେ। କାରଣ ସେଠି ଯାଇକି ଦେଖିଲେ ଘଟଣା କ'ଣ ହେଇଛି, କ'ଣ ବିକାଶ ହେଇଛି, ସେବାୟତ ମାନଙ୍କ ପାଇଁ କ'ଣ କରାଯାଇଛି, ଯାତ୍ରୀମାନଙ୍କ ପାଇଁ କ'ଣ କରାଯାଇଛି। ଆପଣ ଏବେ ପୁରୀ ଯାଆନ୍ତୁ ବା ଯେକୌଣସି ତୀର୍ଥସ୍ଥାନକୁ ଯାଆନ୍ତୁ, ଓଡ଼ିଶାର ଯୋଉ ରହିଛି ତୀର୍ଥସ୍ଥାନ ଗୁଡ଼ିକ, ମନ୍ଦିର ରହିଛି, ସେଠି ଯେତିକି ବେସିକ ଆମ୍ୟୁନିଟିଜ ଦରକାର ଗୋଟେ ଯାତ୍ରୀଙ୍କ ପାଇଁ, ଗୋଟେ ପର୍ଯ୍ୟଟକ ପାଇଁ, କୋଉଠି ନା କୋଉଠି ବର୍ତ୍ତମାନ ସେ ଜିନିଷ ନାହିଁ। ଏଇସବୁ ଯୋଉ ପ୍ରତିଷ୍ଠିତ ଯୋଉ ରହିଛି, ଯୋଉ ମାଙ୍କ ମନ୍ଦିର ରହିଛି। ତେଣୁ ଆଜି ତାରାତାରିଣୀ ପୀଠରେ ସେସବୁ କଥା ଦେଖିଛନ୍ତି ସମ୍ପୃକ୍ତ ଅଞ୍ଚଳର। ଆମ ଏଇ ଭୁବନେଶ୍ୱର ଯଦି ଆପଣ ଦେଖିବେ, ଲିଙ୍ଗରାଜ ମନ୍ଦିରର ଅନେକ ସେବାୟତ ପଣ୍ଡାମାନେ ସେମାନେ ଯାଇଥିଲେ ଆଜି ଦେଖିବା ପାଇଁ। ସେଠୁ ଯେତେବେଳେ ଦେଖିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ମନରେ ଗୋଟେ ରହିବ ଯେ ଏଇଭଳିଆ ତାଙ୍କ ଅଞ୍ଚଳରେ ବିକାଶ ହଉ, ଲିଙ୍ଗରାଜରେ ଏଭଳି ବିକାଶ ହଉ, ପୁରୀରେ ଏଭଳି ବିକାଶ ହଉ, କଣ୍ଟିଲରେ ଏଭଳି ବିକାଶ ହଉ, ଶାରଳା ମନ୍ଦିରରେ ଏଭଳି ବିକାଶ ହଉ। ତେଣୁ ଏଇ ଯୋଉ ଆଜିର ଯୋଉ ରହିଛି ମା ତାରାତାରିଣୀଙ୍କ ପୀଠର ଉତ୍ସବ ଯୋଉ ପାଳନ କରାଯାଇଛି, ଆର ପ୍ରଭାବ ଆଗାମୀ ଦିନରେ ପଡ଼ିବ। ଆଉ ବିଶେଷ କରିକି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଉ ଚାଲିଛି, ତାକୁ ନେଇକି ଯୋଉ ବିରୋଧାଭାସ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ସେବାୟତ ମାନେ ଆପଣ ଦେଖନ୍ତୁ, ସେମାନେ ତ ପ୍ରଥମରୁ ସେମାନେ ସମର୍ଥନ କରି ଆସୁଛନ୍ତି।
କିନ୍ତୁ ଶ୍ରଦ୍ଧାଳୁ ଭକ୍ତ ଯେଉଁଠିକି ଯାଆନ୍ତି, ସେମାନଙ୍କୁ ଯେଉଁ ସୁବିଧା ସୁଯୋଗ ସହିତ ଗୋଟିଏ ସୁନ୍ଦର ଦର୍ଶନ ଦରକାର, ଯାହାକି ମନ ଶାନ୍ତି ହୁଏ, ଆତ୍ମା ଶାନ୍ତି ହୁଏ। ସେଇଥିପାଇଁ ତ ଭକ୍ତ ଅନେକ ଦୂରରୁ ମଧ୍ୟ ଯାଇଥାଏ। ଏଭଳି ଗୋଟିଏ ସୁଯୋଗ ଯଦି ଭକ୍ତଙ୍କ ପାଇଁ ହିଁ ତିଆରି କରାଯାଏ, ତାହେଲେ ଅସୁବିଧା କ'ଣ? ବୋଧ ହୁଏ ଏଇ କଥାକୁ ସମସ୍ତେ ଅନୁଭବ କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଐତିହାସିକ ଚିତ୍ର ନବକଳେବରର। ବହୁତ ବହୁତ ଧନ୍ୟବାଦ।